ସାରା ବିଶ୍ୱର କ୍ରିକେଟ ପ୍ରେମୀମାନେ ଉତ୍ସାହର ସହିତ ଏସିଆ କପ୍ 2023ର କାର୍ଯ୍ୟସୂଚୀ ଘୋଷଣାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଏହା ଜଣାପଡ଼ିଛି ଯେ ପାକିସ୍ତାନ କ୍ରିକେଟ ବୋର୍ଡର ଏକ ନୂତନ ଦାବି ଯୋଗୁଁ ଏହା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ହାଇବ୍ରିଡ୍ ମଡେଲ ଅଧୀନରେ ଖେଳାଯିବାକୁ ଥିବା ଆଗାମୀ ଏସିଆ କପ୍ 31 ଅଗଷ୍ଟରୁ 17 ସେପ୍ଟେମ୍ବର ମଧ୍ୟରେ ଅନୁଷ୍ଠିତ ହେବ। ଏଥିରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ଚାରୋଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବାକୁ ଥିବା ବେଳେ ବାକି ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ଏହି ମଡେଲକୁ ଏସିସି ତଥା ଏସିଆନ୍ କ୍ରିକେଟ ପରିଷଦର ସମସ୍ତ ସଦସ୍ୟ ସ୍ୱୀକାର କରିଥିଲେ। କିନ୍ତୁ ବର୍ତ୍ତମାନ ନୂଆ ପିସିବି ମୁଖ୍ୟ ଜାକା ଅଶରଫଙ୍କ ଦାୟିତ୍ୱ ଗ୍ରହଣ କରିବା ପରେ ପାକିସ୍ତାନ ଅଧିକ ମ୍ୟାଚ୍ ଦାବି କରୁଛି। ଏସିଆ କପ୍ କାର୍ଯ୍ୟସୂଚୀରେ ବିଳମ୍ବ ସମ୍ପର୍କରେ ପାକିସ୍ତାନ ଦେଇଥିବା ବୟାନରେ କହିଛି ଯେ 16 ଜୁଲାଇରେ ହେବାକୁ ଥିବା ଏସିସି ବୈଠକରେ ପାକିସ୍ତାନ ଅଧିକ ମ୍ୟାଚ୍ ଆୟୋଜନ କରିବାକୁ ନେଇ ପ୍ରସଙ୍ଗ ଉଠାଇବ। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ଶ୍ରୀଲଙ୍କାରେ ମ୍ୟାଚ୍ ସମୟରେ ବର୍ଷା ହେବାର ସମ୍ଭାବନାକୁ ବିଚାର କରି ପାକିସ୍ତାନରେ ଅଧିକ ମ୍ୟାଚ୍ ଅନୁଷ୍ଠିତ ହେବା ଉଚିତ ବୋଲି ଦାବି କରିବାକୁ ଯାଉଛି। ଆଗାମୀ ଏସିଆ କପ୍ରେ ଶ୍ରୀଲଙ୍କାର ଦାମ୍ବୁଲାଠାରେ ଭାରତ ପାକିସ୍ତାନ ମଧ୍ୟରେ ଗୋଟିଏ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଦୁଇ ଦେଶ ମଧ୍ୟରେ ଦୁଇଟି ମ୍ୟାଚ୍ ହେବ ବୋଲି ଜଣାପଡ଼ିଛି, ଯେଉଁଥିରୁ ଗୋଟିଏ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ହୋଇଥିଲା ବେଳେ ଅନ୍ୟଟି ସୁପର ଫୋର୍ ପର୍ଯ୍ୟାୟରେ ଖେଳାଯାଇପାରେ। ସେହିପରି ଏସିଆ କପ୍ର ସମସ୍ତ ଦଳକୁ ନେଇ ଦୁଇଟି ଗ୍ରୁପ୍ କରାଯାଇଛି। ଗୋଟିଏ ଗ୍ରୁପ୍ରେ ଭାରତ, ପାକିସ୍ତାନ ଏବଂ ନେପାଳ ରହିଛନ୍ତି ଏବଂ ଅନ୍ୟପଟେ ଶ୍ରୀଲଙ୍କା, ବାଂଲାଦେଶ ସହିତ ଆଫଗାନିସ୍ତାନ ରହିଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।